ସୈତାନ ସାଜିଲା ମା’, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣିଦେଲା। ଆକ୍ରମଣରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଏ ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଗତକାଲି ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇପଡ଼ିଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିଲେ। ଆଉ ଏହି ସମୟରେ ଭିତରପଟୁ କବାଟ ଦେଇ ନୃଶଂସ ମା ଏଭଳି ନାରକୀୟ କାଣ୍ଡ ଘଟାଇଥିଲା। ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ୱାମୀ ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୁଲିସ ଜିମା ଦେଇଥିଲେ। ହେଲେ ଉଭୟ ଶିଶୁଙ୍କ ଜୀବନ ଚାଲିଯାଇଥିଲା। ଗୁରୁତର ରଞ୍ଜିତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଭୟ ଭାଇ ଭଉଣୀଙ୍କ ଶବ ବ୍ୟବଚ୍ଛେଦ ପଠାଇ ତଦନ୍ତ କରୁଛି ପୁଲିସ।
ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ଅନ୍ତର୍ଗତ ଟାଙ୍ଗରପାଲି ଘଟଣାର ଗୋଟେ ବିରଳ ଘଟଣା, ଯେଉଁଥିରେ ମା ନିଜେ ପିଶାଚିନୀ ସାଜି ନିଜର ଝିଅ ଏବଂ ପୁଅକୁ ହତ୍ୟା କରିଛନ୍ତି। ଏପରି ଗୋଟେ ଚରମ ଅଭିଯୋଗ ଆସିଛି। ଆମେ ଅଛୁ ସେହି ଗାଁରେ। ଏଇଠି ଜଣେ ଅଛନ୍ତି ମହିଳା, ଆଲୋଚନା କରିବା। ଯେତେବେଳେ ଏଇ ଘଟଣାଟି ଘଟିଥିଲା, ନିଶ୍ଚିତ ଭାବରେ ସମସ୍ତେ ସ୍ତବ୍ଧ ହେଇଯାଇଥିଲେ। ମ୍ୟାଡ଼ାମ, ଯେତେବେଳେ କାଲି ଘଟଣାଟା ଘଟିଲା, ଆକ୍ଚୁଆଲି କାଣା ହେଇଥିଲା?
କାଣା ହେବା ଆଜ୍ଞା, କାଣା ହେ ମାନେ ହେଇଥିଲେ ହେଟା ଆମେ ଜାନିନି। ଆମେ ଘର କିର୍ଲା ଗଗା ହେଲେ ଦୁହି ପରାନି ବୋଲେ ବାହାରଲୁ, ଦେଖୁଛୁ ସିକଲ ଲଗେଇ ଦେଇଛେ ଭିତର ଆଣୁ। ଆମେ ଦେଖନୁ, ଇଆଡ଼େ ସିଆଡ଼େ ଦେଖନୁ, ଆମକେ ସୁବିଧା କିଛି ନି ହେଇଗଲା। ସେ ପଠରୁ ଗଲୁ, ଇଟା ମାନେ ଝରକା ଅଛେ, ହେ ଝରକାନୁ ଆମେ ଗଲୁ, ହେଟା ଚେଷ୍ଟା କଲୁ କି ଇଟାକେ ଅଲଗାଲେ ଆମେ ଢୁକି ଯେନ୍ତା ହେଲେ ପାରମୁ କହିଲୁ। ଇଟାକେ ଅଲଗାଲୁ, ଆମେ ହେଦି ଢୁକବାର୍ ଲାଗି କୋସିସ୍ କଲୁ। ଇଟାକେ ଯେତେବେଲେ ଅଲଗେଇ କରି ସାରଲୁ, ସେତେବେଲେ ଆମର୍ ମୋର୍ ଦିଅର୍କେ କହିନି କି ଯା ଢୁକି କରି ସିକଲକେ ଖୋଲମୁ କହିଲୁ। ହଁ, ସୀତାରାମ ରାମକେ କହିଲୁ। ଏଟା ଖୋଲିଲା ସିକଲକେ ଆଜ୍ଞା, ଆଉ ଦେଖୁଛୁ ଛୁଆକେ ତ ମାରି କରି ସାରି ଦେଇଛେ। ଆମେ ତ କିଛି କହି ବି ନି ପାରବା ନା କିଛି ନି କରି ପାରବାର। ହେ ମାଇଝିକେ ମୁଇଁ ଆମେ ଧରିଛୁ, ମାଇଝିକେ ଧରଲୁ ବୋଲିକରି ହେ ପିଲା ଆମର ଟିକେ ଢୁକେଇ ପାରଲୁ। ଢୁକଲା, ହେଟାକେ ସିକଲ ଖୋଲିଲା, ଧରିଛୁ ଆଡ଼େ ଝରକାନେ ଖାଚିଛୁ, ଆଉ ଢୁକଲା, ଆଉ ହେଟାକେ ଧରଲେ, ଆଉ ହେଟା ଦେଖିଲୁ ଆଜ୍ଞା। ଆମକେ ଛୁଆ, ଆମେ ତ ଛୁଆ ବଚେଇ ନି ପାରଲୁ ଆଜ୍ଞା। ହେଟାକେ ସାଜା ଦେବା ଜରୁରୀ ଆଏ। ପୁରା ମତ କରିଦଉଁ ହେତାକେ। ଆମେ ଛୁଆ ନି ପାରଲୁ ମାନେ ହେତାକେ ବି ମତ ମାନେ ଆମେ କିଛି ଆଉ ଦେଖୁନି ହେତାକେ।
ଝିଅ ଜିଜ୍ଞାସାଙ୍କୁ ଏବଂ ନିଜର ପୁଅ ବିଭାଂଶୁକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ଏହି ଘଟଣାରେ ମା ରଞ୍ଜିତା, ସେ ମଧ୍ୟ ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ସେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅନ୍ୟାନ୍ୟ ସବୁ ଏଭିଡେନ୍ସ ଏବଂ ତଥ୍ୟାତଥ୍ୟ ସଂଗ୍ରହ କରିବ ପୋଲିସ ଏବଂ ଏହି ଘଟଣାରେ ପିଶାଚିନୀ ମାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପଡ଼ୋଶୀମାନେ। ଝାରସୁଗୁଡ଼ା ଟାଙ୍ଗରପାଲିରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।